ଓମ୍ ଜୟ ମା କାଳୀ। ଓମ୍ କରାଳାବନ୍ଦनं ଘୋରं ମୁକୁତାକେଶିं ଚତୁର୍ଭୁଜं କାଳିକାं ଦକ୍ଷିଣं ଦିବ୍ୟं ମୁଣ୍ଡମାଳବିଭୂଷିतं ସଦ୍ୟଛିନ୍ନାଶିରଖର୍ଗବାମ ଦୁର୍ଧକରାମ୍ବୁଜम् ଅଭୟं ବରଦାନ ଚୈବं ଦକ୍ଷିଣାଦର୍ଧାପାନିକम्। ଜୟ ମା କାଳୀ। ପବିତ୍ର କାଳୀ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ସାଇନ୍ ପ୍ରଡକ୍ସନକୁ। ଆପଣମାନେ ଆପଣମାନଙ୍କର ଏଇ ଗୋଟେ ଗୋଟେ ଭଲ ପାଇବା ପାଇଁ ଆଜି ଚ୍ୟାନେଲ୍ ଖୁବ୍ ଶୀଘ୍ର 1600 ସବସ୍କ୍ରାଇବରରେ ପହଞ୍ଚିବାକୁ ଯାଉଛି। ଆପଣମାନେ ଏହି ପବିତ୍ର ଦୀପାବଳି, ଆଲୋକର ପର୍ବ ଦୀପାବଳିକୁ କିଭଳି ଭାବରେ ପାଳନ କଲେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଆପଣମାନଙ୍କୁ ସେଇ ମା କାଳୀଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏବଂ ଏହି ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ମନରେ ସମସ୍ତଙ୍କ ଜୀବନର ଅନ୍ଧାରକୁ ଦୂରୀଭୂତ କରି ଆଲୋକର ଛାୟାପଥ ଆପଣଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ସମସ୍ତେ ଏମିତି ହସ ଖୁସିରେ ଜୀବନ ବିତେଇଥାନ୍ତୁ, ଏତିକି କାମନା କରିବା ସହିତ ଏ ଦୀପାବଳିରେ ଦେଖନ୍ତୁ, ବିଶେଷ କିଛି ଏ ବର୍ଷ ଆମେ ପାଳନ କରିନଥିଲୁ। ଜଷ୍ଟ ଖାଲି ଦୀପ ଏବଂ ସେଇ ମୁର୍ଜ ଆଙ୍କି ଘରକୁ ସଜା ହେଇଥିଲା, ଦେଖିବାକୁ ପାଉଥିବେ। ଏଇଭଳି ଭାବରେ ମୁଁ ଲେଟ୍ ପୋଷ୍ଟ କରୁଛି। ତ ଆପଣମାନେ କେମିତି ଦୀପାବଳି ପାଳନ କଲେ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରାଉରକେଲାରେ ବିଶେଷ କିଛି କାଳୀ ପୂଜାର ଆଡ଼ମ୍ବର ନଥିଲା, ତ ସେଥିପାଇଁ ଆପଣମାନଙ୍କୁ ମୁଁ କିଛି ଭିଡ଼ିଓ ପୋଷ୍ଟ କରିପାରିନାହିଁ। ଏଇ ଯିବା ଆସିବା ବେଳେ ଯେଉଁ ପ୍ରତିମା ମୂର୍ତ୍ତିଟି ମୋ ନଜରରେ ଆସିଥିଲେ, ଆମର ସେକ୍ଟର 1ର ସେଇ ମୂର୍ତ୍ତିର ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ଆପଣମାନେ ଏଇଥିରେ ଦର୍ଶନ କରନ୍ତୁ, ମା କାଳୀଙ୍କର ଦର୍ଶନ କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା ଏମିତି ଆମ ଉପରେ ଥାଉ ଏବଂ ଗୋଟେ ଗୋଟେ ନିଶ୍ଚିନ୍ତ ଯଦି ଭଲ ପାଇବା ଆମକୁ ଆହୁରି ଦିଅନ୍ତୁ ଏବଂ ଗୋଟେ ଗୋଟେ ନିଶ୍ଚିନ୍ତ ନୂଆ ଆସିଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।